ଆଜ୍ଞା ନମସ୍କାର, ମୁଁ ଲିପୁନ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖେଇବୁ, ଆପଣ ଦେଖିଲେ ଯେତିକି ହସିବେ ସେତିକି ହସି ହସିକା ଗଡ଼ିଯିବେ ନିଶ୍ଚିତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଆମେ ଏମିତି ଗୋଟେ ପ୍ରାଙ୍କ ଭିଡ଼ିଓ କରିବୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଏତିକି ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଲା ଆପଣ କ'ଣ କରିବେ?
ଲାଇକ୍,
ଲାଇକ୍, ସେୟାର, କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ।
କେବେ ଭୁଲିବେନି।
କେବେ ବି ଭୁଲିବେନି। ଆଉ ଗୋଟେ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ତାକୁ ଦବେଇବାକୁ ଜମାରୁ ଭୁଲିବେନି, ପୁରା ପୁଚକିନା ଦବେଇ ଦେବେ। ଆଉ ଦବେଇ ଦେଲେ ନା ଆମେ ଭାରି ଖୁସି ହେବୁ। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରି ଛାଡ଼ିବୁ, ଆପଣ ଦେଖିବାକୁ ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ। ସ୍ମାର୍ଟ ସିଟି ଭୁବନେଶ୍ୱର। ନମସ୍କାର, କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ମୁଁ ଲିପୁନ, ଟିମ୍ ସ୍ମାର୍ଟ ସିଟି ଭୁବନେଶ୍ୱର। ଜୟ ଜଗନ୍ନାଥ। ରାକ୍ଷୀ ଗୋଟେ ବାନ୍ଧିଦେବ, ରାକ୍ଷୀ ରାକ୍ଷୀ କି ସକାଳୁ କେହି ଗୋଟେ ବାନ୍ଧି ନାହାନ୍ତି ରାକ୍ଷୀ।
Welcome to Smart City Bhubaneswar.
ରାକ୍ଷୀ ଗୋଟେ ବାନ୍ଧିଦେବ, ରାକ୍ଷୀ ରାକ୍ଷୀ କି ସକାଳୁ କେହି ଗୋଟେ ବାନ୍ଧି ନାହାନ୍ତି ରାକ୍ଷୀ।
ଦେଖି ଟିକେ ରୁହନ୍ତୁ, ରାକ୍ଷୀ।
ଗୋଟେ ରାକ୍ଷୀ ବାନ୍ଧିଦେ।
ଆଣିନୁ ଭାଇ ଆମେ।
ଆଁ, ସକାଳୁ କେହି ବାନ୍ଧି ନାହାନ୍ତି, ସବୁ ଗୋଡ଼ଉଛନ୍ତି, ଇଏ କରୁଛନ୍ତି। ଗୋଟେ ବାନ୍ଧିଦବ?
ହଁ,
ଆଜ୍ଞା।
ଆମେ ତ ଭାଇ କହୁଛେ ନା, ରାକ୍ଷୀ ତ ନାହିଁ। ରାକ୍ଷୀ ଦୋକାନ ତ ନାହିଁ ଭାଇ ଏପଟେ।
ମିଠା।
ମିଠା ଦୋକାନ ନାହିଁ।
ରାକ୍ଷୀ ବାନ୍ଧିଦବ ଗୋଟେ। ରାକ୍ଷୀ ଦେବି। ସକାଳୁ ବୁଲୁଛି, କେହି ଗୋଟେ ରାକ୍ଷୀ ବାନ୍ଧୁନାହାନ୍ତି। ବାନ୍ଧିଦବ? ପାଇ ବାନ୍ଧିଲେ ପାଇବ। ସକାଳୁ ବୁଲୁଛି, କେହି ଗୋଟେ ବାନ୍ଧି ଦଉନାହାନ୍ତି ଆଉ ଇଏ କରୁନାହାନ୍ତି। ମିଠା। ମିଠା ଅଛି?
ଆରେ।
ହେଲା ହେଲା।
ରାକ୍ଷୀ ଗୋଟେ ଦବ? ରାକ୍ଷୀ ଗୋଟେ ରାକ୍ଷୀ ବାନ୍ଧିଦବ? ଗୋଟେ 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 ରାକ୍ଷୀ, ଗୋଟେ ଗୋଟେ, ଆରେ ଗୋଟେ। ରାକ୍ଷୀ ଗୋଟେ।
ନାଇଁ ନାଇଁ ନାଇଁ, ରାକ୍ଷୀ।
ରାକ୍ଷୀ ବାନ୍ଧି ଦିଅ ଗୋଟେ। ସକାଳୁ କେହି ବାନ୍ଧି ନାହାନ୍ତି, ବୁଲୁଛି, ଗୋଡ଼ ମାରି ଗୋଡ଼ଉଛନ୍ତି, ଆଉ ସବୁ କିଛି ଖାଇବାକୁ ଦଉନାହାନ୍ତି। ମିଠା।
ଭଉଣୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ମହନ୍ତ।
ବର୍ତ୍ତମାନ ଆମେ ଯେଉଁ ପ୍ରାଙ୍କ ଭିଡ଼ିଓ ଆପଣଙ୍କ ସହିତ କରୁଥିଲୁ, ସେ ପାଗଳ ହେଇକି ଆସିଥିଲା ଗୋଟେ ପିଲାଟି ଆପଣଙ୍କ ପାଖକୁ, ଆପଣ ତାକୁ ଦେଖିଥିବେ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗିଲା, କ'ଣ ଭାବିଲେ ଆପଣ?
ମୁଁ ଭାବିଲି ବୋଧେ କିଏ ଏମିତି ଭାଇ ମାନେ ପାଗଳ ଟାଇପ୍ର ଭାବିଲି ବୋଧେ ତାଙ୍କୁ ରାକ୍ଷୀ କିଏ ବାନ୍ଧୁନାହାନ୍ତି ବୋଧେ, ସେଇପାଇଁ ଆମେ ସେ ରିକ୍ୱେଷ୍ଟ କଲେ ଯେତେବେଳେ ଆମେ ବାନ୍ଧିଦେଲୁ ତାଙ୍କୁ ଭାଇ ଭାବିକି। ଆଉ
ଆପଣଙ୍କୁ ଯିଏ ବି ରିକ୍ୱେଷ୍ଟ କରେ, ଆପଣ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଦେବେ?
ନା, ସେମିତି କିଛି ନାହିଁ। ସେ ଭାଇ ବହୁତ ରିକ୍ୱେଷ୍ଟ କଲେ ଯେତେବେଳେ, ସମସ୍ତଙ୍କୁ ତ ନିଜ ସମସ୍ତେ ଏମିତି କହିଲେ, ଆମ ସମସ୍ତେ ମୋ ଭାଇ ଭଉଣୀ, ସେଇ ଇଏରେ ବାନ୍ଧିଦେଲୁ ଆଉ।
ଆପଣ ରାକ୍ଷୀ ବାନ୍ଧିବା ପରେ ଆପଣଙ୍କ ଖାଇବାର ଚାର୍ଟ ତାଙ୍କୁ ସେୟାର କଲେ, କିଛି ଅଲଗା ଅଲଗା ଲାଗିଲା, କିଛି ଅଲଗା ଅଲଗା ଲାଗିଲା ନା କି ଆପଣ ଖୁସି ମନରେ ଦେଇଥିଲେ?
ନା, ଖୁସି ମନରେ ଦେଇଛୁ। ଭାଇ ଯେମିତି ତାକୁ ଯେଉଁ ରାକ୍ଷୀ ବାନ୍ଧିଲେ ତ ସେ ମୋ ଭାଇ ତାକୁ ଯେମିତି ମାନିଲି ତ ନିଜ ହାତରୁ ନିଜ ପ୍ଲେଟ୍ରୁ ସେ।
ପରେ ମିଠା ଦିଆଯାଏ, ଆପଣ ଚାଟ୍ ପାନ?
ଏଠି ତ ଭାଇ ମିଠା ଦୋକାନ ନାହିଁ, କେଉଁଠୁ ମିଠା ଆଣିକି ଦେବୁ? ତ ଭାଇ ଯାହା ଥିଲା ପାଖରେ ସେୟା ହିଁ ଖୁଆଇଦେଲୁ।
ଆପଣ ଭାବନାକୁ ଆମେ ସମ୍ମାନ କରୁଛୁ। ବହୁତ ବହୁତ ଧନ୍ୟବାଦ।
Thank you, thank you sir.
भैया, आप जब इस पागल को देखा, आप क्या सोचा?
मुझे लगा कोई नशा करके आया होगा।
और बहन, आप क्या सोचे, कोई आया तो राखी का?
मेरे को तो सीरियसली डर लग गया, क्या हो रहा है।
तो कोऑपरेट के लिए धन्यवाद।
And sorry.
हमारे लिए गिफ्ट भी आपकी।
Thank you.
ଭାଇ, ତମେ ବି।
ଭଉଣୀ, ଆପଣ ପ୍ରଥମେ କ'ଣ ଭାବିଲେ ଆକୁ ଦେଖିକିରି?
ମୁଁ ଆକ୍ଚୁଆଲି ଭାବିଲି, ଖରାପ ଭାବିବେନି, ମୁଁ
ନୋ।
ନା, କିଛି ନା।
ଭାବିଲି କି ପାଗଳ ଲୋକ, ପାଗଳ ଲୋକ ଜଣେ ଅଛନ୍ତି, ମୁଁ ସେଥିପାଇଁ ଡରିକି ପଳେଇ ଆସିଲି। ମୁଁ ଆକ୍ଚୁଆଲି ଅନ୍ୟମନସ୍କରେ ଥିଲି, ଆବସେଣ୍ଟ ମାଇଣ୍ଡରେ ଥିଲି। ମୁଁ ଆସିଥିଲି, ମୁଁ କହିଲି କ'ଣ ହେଇଛି, ମୁଁ ପଳେଇ ଆସିଲି ସେଥିପାଇଁ।
ସେ ଆପଣଙ୍କୁ ଦେଖିକି ରାକ୍ଷୀ ବାନ୍ଧିବା ପାଇଁ କହିଲା ଗୋଟେ ଭଉଣୀର।
ମୁଁ ଆକ୍ଚୁଆଲି ଶୁଣିନି, ମୁଁ ହଠାତ୍ ଭାବିଲି କି ହାତ କିଏ ଧରିଲା। ମୁଁ ମାନେ ନା, ମୁଁ ଏତେ ମାଇଣ୍ଡ କରିନି, ମୁଁ ଆକ୍ଚୁଆଲି ଅଲଗା ଜିନିଷ ଭାବି ଭାବିକି ଆସିଛି। ତାପରେ ଏଇଠି ଯେ ପଛକୁ ଦେଖିଲି ହସୁଛନ୍ତି କ'ଣ ପାଇଁ, ତାପରେ ଏଇଠି ଦେଖିଲି, ତାପରେ ବୁଝିଲି ଟିକେ। ହଁ ହଁ।
ରାକ୍ଷୀ ପଠେଇ ଦେଇଛନ୍ତି? ହଁ, କେତେ ରିଟର୍ନ ଆସିବ ବୋଲି ଭାବିଛନ୍ତି ଭାଇଙ୍କଠୁ?
ହଁ। ରିଟର୍ନ ତ କିଛି ଆସିବନି ନା, ସାନ ଭାଇ ମୁଁ ଦେବି ନା ସେ।
ମାଲ ତମେ ରାକ୍ଷୀ ଦେଲ ନିହାତି, ସେ ବାପାଙ୍କଠୁ ଆଣିକି ଦେବେ ଆଉ ଏ ଭାବିଛନ୍ତି ଆଉ।
ନା, ସବୁ ବର୍ଷ ମୁଁ ମାନେ ରାକ୍ଷୀ ବାନ୍ଧି, ମୁଁ ହିଁ ଭାଇମାନଙ୍କୁ ମାନେ ପଇସା ଦିଏ।
ମାନେ ବହୁତ ପଇସା ବାଲା ଆପଣ
ନା।
ଭାବିଲେ ଯେ ଇଏ ପାଗଳଟିଏ କି ଯୋଉ କାଳେ ଧରି, ମାନେ ହାତକୁ ଧରି ପକେଇବ, କାମୁଡ଼ି ପକେଇବ, ଏ ଭାବିଲେ ନା ଆଉ କିଛି ରିଜନ୍ ଥିଲା ଆପଣଙ୍କର?
ଆଜ୍ଞା, ସେମିତି।
ମୁଁ ଆପଣଙ୍କୁ ରାକ୍ଷୀ ଦଉଛି ତ, ମୁଁ ରାକ୍ଷୀ ଦେବାର ମାତ୍ରା ହିଁ ତ ଆପଣ ମୋ ଭଉଣୀ, ମୁଁ ଭାଇ, ଡରିଲେ କ'ଣ ପାଇଁ?
ହଁ, ସେଇଟା ମୁଁ ଭାବୁଥିଲି, ବଟ୍ ଷ୍ଟିଲ୍ ଟିକେ ଡରିଥିଲି, ସୋ।
ଭୁବନେଶ୍ୱର ବୁଲିବାକୁ ଆସିଛନ୍ତି ସାଙ୍ଗ କତିକି ନା ପରିବାର?
ଆଜ୍ଞା। ନା, ଦିଦି ସହିତ।
ଦିଦି ସହିତ। Thank you madam. ହାତ ମିଳେଇ ଦିଅ ଟିକେ।
Welcome.
ହାଇ କରିଦିଅନ୍ତୁ ଟିକେ ଚ୍ୟାନେଲକୁ ଆପଣ।
ଭାଇ
ମୁଁ ଖୁସି ହେଇଯାଇଥିଲି, ବଟ୍ ଟିକେ ଟିକେ ଡରି ବି ଯାଇଥିଲି।
ଆପଣ କ'ଣ ଭାବିକି ଡରିଲେ? ମାନେ ଇଏ କିଏ, କୋଉଠୁ ଆସିଲା, ମାନେ କ'ଣ ପାଇଁ ରାକ୍ଷୀ ଦଉଛି, ତାର କିଛି ତ କହିପାରିବେ?
ନା, ମୁଁ ଆପଣଙ୍କୁ ଭାବିନଥିଲି ଯେ ହଁ, ଏମିତି ସମସ୍ତେ ହାରାସ କରୁଛନ୍ତି ତ ଆପଣ ସେମିତି ଡରିକି ଆସିବେ ବୋଲେ।
ପୁରା ସତରେ ଡରି ଯାଇଥିଲେ? ଗୋଟେ ପାଗଳାଟିଏ ଆସିଛି, କାଳେ କାମୁଡ଼ି ପକେଇବ,
ହଁ। ନା।
କାମୁଡ଼ି ପକେଇବ।
ନା।
ରାକ୍ଷୀ ନେଇକି ଆସିଲେ ସେଇଟା କେବେ ରାକ୍ଷୀ ନେଇକି ଆସେ ତା ପାଇଁ କେବେ କିଛି ମାନେ ମନରେ ଇଏ ଆସିବନି।
କ'ଣ କରିଦବ ମାନେ
ଆପଣ ରାକ୍ଷୀ ନେଇକି ଆସିଲେ ତା ପାଇଁ ମନରେ କିଛି ଖରାପ ଭାବନା ଆସିବନି କେବେ।
ନାଇଁ, ପାଗଳାଙ୍କ ଉପରେ କିଛି ଇଏ ନାହିଁ ନା ରାକ୍ଷୀ କ'ଣ?
ନା, ପାଗଳା ନାହିଁ। ପାଗଳା ଆପଣଙ୍କୁ ମୁଁ ଭାବିନି। ଆପଣଙ୍କୁ ଭାବିଲି ଫାଷ୍ଟ ଆପଣ ସମଥିଙ୍ଗ କ'ଣ ମାନେ ମନ ଦୁଃଖ ଥିବ, ଏମିତି କ'ଣ ମାନେ ଘରୁ ଭିକାରୀ ଟାଇପ୍ସ, ଆପଣ କ'ଣ ପଇସା ମୁଁ ସେଇଟା ତ କହିଲି, ପଇସା ଦେବୁନି, ଭାଇ ଭଉଣୀ ଯା କିଛି ଦରକାର ସେତିକି ହିଁ କହିଲି।
ସମସ୍ତଙ୍କର ବି ରାକ୍ଷୀ ବାନ୍ଧିବା ଅଧିକାର ଅଛି। ସେ ଯାହାର ଭଉଣୀ ଥାଉ କି ନଥାଉ, ସେଇଟା ଗୋଟେ ମାନେ ଯଦି କାହାର ଭଉଣୀ ନଥିଲେ ବି ତାକୁ ତ ମନରେ ଗୋଟେ କଷ୍ଟ ଆସୁଥିବ କି ନାଇଁ, ହଁ ମୋର ବି ଯଦି କିଏ ଭଉଣୀ ଥାନ୍ତା, ସେ ମୋ ହାତରେ ଯଦି ରାକ୍ଷୀ ବାନ୍ଧିକି ସେ ବି ଗୋଟେ ଟାଇମ୍ ପାଇଁ ବି ଖୁସି ହେଇଥାନ୍ତା। ଯଦି ସେତିକି ମାନେ ଅନ୍ୟର ଖୁସି ଦେଖିଲେ ସେତିକି ନିଜକୁ ଖୁସି ଲାଗିବ କି ହଁ ମୋ ପାଇଁ ଆଉ କିଏ ଖୁସି ହେଇପାରିଲା, ସେତିକି ଆମେ ବି ମନରେ ବହୁତ ଭାବୁଛୁ।
ଆପଣଙ୍କ ଭାବନା ଆକ୍ଚୁଆଲି ଆମ ହୃଦୟକୁ ଛୁଇଁଛି। ଏଇ ଭାବନା ଆମେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ।
Thank you.
ଆପଣ ଭାବନାକୁ ଆମେ ସମ୍ମାନ ଦେଉଛୁ। ଭାଇ, ଆପଣ କ'ଣ କହିବେ?
Thank you.
ଆପଣ କ'ଣ, ଆପଣ ମାନେ ଟୋଟାଲି ଡରି ଯାଇଥିଲେ ଏ ଟୋକା ମତେ କାମୁଡ଼ି ପକେଇବ, ନହେଲେ ମାରି ବସିବ କି ମୋ ବେକକୁ ଧରି ପକେଇବ?
ନା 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 ନା। ନା ନା ନା।
ଆରେ ବା, ଆମ ପାଖରେ କିଛି ନାହିଁ, ଦେଖୁଛ ତ ସିଷ୍ଟମ। ନା, ଅଛି ଅଛି। ଆରେ ବା, ବଢ଼ିଆ ଜିନିଷ। ହଁ, ସେଇଟା ଡରଟା ପଶିଲାନି ଆପଣ।
Thanks for watching this video. Please subscribe this channel and hit the bell icon.